ଜୟ ଜଗନ୍ନାଥ ଫ୍ରେଣ୍ଡ। ଦେଖନ୍ତୁ, କୃଷି ଅଫିସ ତରଫରୁ ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କୁ କୌଣସି ପ୍ରକାରର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସିଧାସଳଖ ଆପଣମାନଙ୍କର ଏଥିରେ ସିଲେକ୍ସନ୍ ରହିବ। ଏବଂ ଏଥିରେ ଯେଉଁ ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ଆସିଛି, ସେଥିରେ କେତେ ଲେଖାଏଁ ଭେକେନ୍ସି ଆସିଛି, କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର କେତେ କେତେ ଭେକେନ୍ସି ଆସିଛି, ମୁଁ ଆପଣମାନଙ୍କୁ ନୋଟିଫିକେସନ୍ରେ କହିବି। ଏବଂ ଯେଉଁ ସ୍ୟାଲେରୀଟି ରହିବ ଆପଣମାନଙ୍କର ଷ୍ଟାର୍ଟିଂ 30,000 ଟଙ୍କା ରହିବ। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ କେତେ ରହିବ, କ୍ୱାଲିଫିକେସନ୍ କ'ଣ କ'ଣ ରହିଛି ଆପଣମାନଙ୍କର ଏ ଜବ୍ରେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, କେଉଁ ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ରହିବ, ସବୁ ଡିଟେଲ୍ସ ଇନଫର୍ମେସନ୍ ଦେବି। ତା ସହିତ ଆପଣମାନେ ଏଥିରେ ଆପ୍ଲାଏ କିଭଳି ଭାବରେ କରିବେ, ତାର ଡିଟେଲ୍ସ ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ନୂଆ କରି ଭାବରେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା, ଏ କୃଷି ଅଫିସ ତରଫରୁ ଆସିଥିବା ଆପଣମାନଙ୍କର ନିଯୁକ୍ତିର ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହୁଛି ଏବଂ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ପୁଣି ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆପଣମାନଙ୍କର ଆସିଛି, ତାହା ଓଡ଼ିଶା କୃଷି ଅଫିସ ତରଫରୁ ଆସିଛି ଏବଂ ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଯେଉଁ ସ୍ୟାଲେରୀଟି ଆପଣମାନଙ୍କର ରହିବ, 30,000 ଟଙ୍କା ପାର୍ ମନ୍ଥ ସ୍ୟାଲେରୀ ରହିବ, ଯେଉଁଟାକି ଆପଣମାନଙ୍କର ଷ୍ଟାର୍ଟିଂ ସ୍ୟାଲେରୀ ରହିବ। ଏଥିରେ ଯେଉଁ ଭେକେନ୍ସି ଆସିଛି, ଆପଣମାନଙ୍କର ୱାଇପି ଅଫିସର ପାଇଁ ଭେକେନ୍ସି ଆସିଛି, ୱାଇପି ଅଫିସର 1। ତ ନେକ୍ସଟ ଆପଣମାନଙ୍କର ଯେଉଁ ରହିଛି ସିନିୟର ରିସର୍ଚ୍ଚ ଫେଲୋ, ତା ସହିତ ଆପଣମାନଙ୍କର ଅଦର ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ବି ମଧ୍ୟ ବହୁତ ଶୀଘ୍ର ଆସିବ। ତେଣୁ ଆପଣମାନଙ୍କର ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣମାନଙ୍କର ୟଙ୍ଗ ପ୍ରଫେସନାଲ ପାଇଁ ଭେକେନ୍ସିଟି ଆସିଯାଇଛି। ଅଲଗା ଗୁଡ଼ିକ ଆପଣମାନଙ୍କର ଏଇ 15 ଦିନ କି 8 ଦିନ ଭିତରେ ଭେକେନ୍ସି ଆସିଯିବ। ଯେଉଁ ସିଲେକ୍ସନ୍ ପ୍ରୋସିଜିଓରଟି ରହିବ, ନୋ ଏକ୍ଜାମ୍। ପ୍ରଥମରୁ କହିଛି ଯେ ଆପଣମାନଙ୍କୁ କୌଣସି ପ୍ରକାରର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଇଣ୍ଟରଭ୍ୟୁ ରହିବ, ଇଣ୍ଟରଭ୍ୟୁ ପରେ ପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତିନି ଗୋଟି ପ୍ରୋସେସ୍ ରହିଛି, ତିନି ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ରହିବ। ଯେଉଁ ଆପ୍ଲିକେସନ୍ ଫିଟି ରହିବ, ଜେନେରାଲ, ଇଡବ୍ଲ୍ୟୁଏସ୍, ଓବିସି ଏମାନଙ୍କ ପାଇଁ ଫ୍ରି ରହିବ। ST, SC, PWD ଏମାନଙ୍କ ପାଇଁ ବି ଫ୍ରି ରହିବ। ତେଣୁ ଯାହା ବି ଯେଉଁମାନେ ବି କ୍ୟାଟାଗୋରୀ ଅଛନ୍ତି, ତ ସବୁ କ୍ୟାଟାଗୋରୀମାନଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରି ରହିବ। ଯେଉଁ ଡକୁମେଣ୍ଟ ଦେଖନ୍ତୁ, ଆପଣମାନଙ୍କର କ'ଣ କ'ଣ ଲାଗିବ ଏଥିରେ: କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ marksheet, caste certificate, recent colour passport size photo, ତା ସହିତ ଆଇଡି ପ୍ରୁଫ୍ରେ ଆଧାର, ଭୋଟର, ପାନ୍ ଭିତରୁ ଆପଣମାନେ ଯେକୌଣସି ଗୋଟେ ଦେଇପାରିବେ, ଯେଉଁଟା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ। ଇମେଲ୍ ଆଇଡି, ମୋବାଇଲ ନମ୍ବର ଏବଂ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ତ ଏଇ ଯେଉଁ ଆପଣମାନଙ୍କର ଛଅଟି ଡକୁମେଣ୍ଟ ରହିଲା, ଏଇଟା ଆପଣମାନଙ୍କର ଇଣ୍ଟରଭ୍ୟୁ ସମୟରେ ଆବଶ୍ୟକ। ଇଣ୍ଟରଭ୍ୟୁ ବେଳେ ଏହାର ଅରିଜିନାଲ ଏବଂ ଜେରକ୍ସ କପି ଗୁଡ଼ିକୁ ନେଇକି ଯିବାକୁ ପଡ଼ିବ। ଆପ୍ଲିକେସନ୍ ମୋଡ଼ଟି ରହିବ ୱାକିଂ ଇଣ୍ଟରଭ୍ୟୁ। ତେଣୁ ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁଟି ରହିବ, 2 ଜାନୁଆରୀ 2026ରେ ରହିବ, ମନେ ରଖନ୍ତୁ। ମୁଁ କହିଦେବି ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁର ଭେନ୍ୟୁଟି କେଉଁଠି ରହିବ, ସେଟା ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନରେ କହିବି। ତା ସହିତ ଏ ଜବ୍ର ନୋଟିଫିକେସନ୍ ଆପଣମାନେ jobscard.inରୁ ପାଇଯିବେ। ତ ଆପ୍ଲାଏ କିଭଳି ଭାବରେ କରିବେ, ଏହାର ଅଦର ଡିଟେଲ୍ସ କ'ଣ ରହିଛି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଏ ଜବ୍ରେ ଆପ୍ଲାଏ କରିବେ କିପରି। ତ ପ୍ରଥମେ ଆପଣମାନେ ଗୁଗୁଲ ବ୍ରାଉଜରକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଥିରେ ଆପଣମାନେ jobscard.in ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଲେଖିଲେ, ଲେଖି କ'ଣ କରିବେ ନା ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଆପଣମାନଙ୍କର ଜବ୍ସକାର୍ଟ ଲେଖା ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ପେଜଟି ଓପନ୍ ହେଇଯିବ। ଦେଖନ୍ତୁ, ଏ ଜବ୍ ସହିତ ଅଦର ଜବ୍ର ବି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 400ଟି ଆପଣମାନଙ୍କର ଆପ୍ରେଣ୍ଟିସ୍ ପୋଷ୍ଟର ନୋଟିଫିକେସନ୍ ଆସିଯାଇଛି, ସେ ଜବ୍ରେ ବି ଆପ୍ଲାଏ କରିପାରିବେ। OSSSC ତରଫରୁ ସିଆର୍ଇ ଯେଉଁ ଆପଣମାନଙ୍କର ରହିଛି, ତ ତାର ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ସେ ପୋଷ୍ଟ ଗୁଡ଼ିକରେ ମଧ୍ୟ ଆପଣମାନେ କ୍ଲିକ୍ କରିକି ନୋଟିଫିକେସନ୍କୁ ଡାଉନଲୋଡ୍ କରିବା ସହିତ ଆପ୍ଲାଏ ମଧ୍ୟ କରିପାରିବେ। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କର 3 ନମ୍ବରରେ ଦେଖାଯିବ ଓଡ଼ିଶା ଏଗ୍ରିକଲଚର ଅଫିସ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟର ନୋଟିଫିକେସନ୍। ତେଣୁ ତା ଉପରେ କ୍ଲିକ୍ କଲେ, ତ କ୍ଲିକ୍ କଲା ପରେ ଏ ଜବ୍ର ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇପାରିବେ, ଯାହା ଯାହା ବି ଆପଣମାନଙ୍କର ଡିଟେଲ୍ସ ରହୁଛି, ମୁଁ ଯାହା ବି ଆପଣମାନଙ୍କର କହିଲି। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁଟି ରହିବ, ସେଟା 2nd ଜାନୁଆରୀ, 2 ଜାନୁଆରୀ 2026ରେ ରହିବ ଏବଂ 2ଟା 30 ପିଏମ୍ରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। ତା ସହିତ ଆପଣମାନେ ତଳକୁ ଆସିଲେ ନୋଟିଫିକେସନ୍ ପିଡିଏଫ୍ ରହିଛି, ଦେଖନ୍ତୁ, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନୋଟିଫିକେସନ୍ଟି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ଟି ଶୋ କରିବ, ଯେଉଁଟାକି ଆପଣମାନଙ୍କର ICAR Central Rice Research Institute, ଅର୍ଥାତ୍ ICAR CRRI ତରଫରୁ ଆପଣମାନଙ୍କର ଏ ନୋଟିଫିକେସନ୍ଟି ଆସିଯାଇଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପୋଷ୍ଟଟି ରହିଛି, ସେଇଟା ୟଙ୍ଗ ପ୍ରଫେସନାଲ ୱାଇପି ଅଫିସର 1 ପାଇଁ ଭେକେନ୍ସି ରହିଛି। ନେକ୍ସଟ ଆପଣମାନଙ୍କର YP officer 2, SRF, senior research fellow, ତା ସହିତ ଆପଣମାନଙ୍କର ଅଦର ପୋଷ୍ଟର ହିଁ ମଧ୍ୟ ଭେକେନ୍ସି ଆସିବାକୁ ଯାଉଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଗୋଟେ ପୋଷ୍ଟର ଭେକେନ୍ସି ଅଛି। ଇଏପି ନମ୍ବରଟିକୁ ଆପଣମାନେ ମନେ ରଖିବେ। ଯେତେବେଳେ ଆପଣମାନେ ବାୟୋଡାଟା ଫର୍ମଟିକୁ ଭରିବେ, ସେତେବେଳେ ଏଇ ଇଏପି ନମ୍ବରଟି ଆପଣମାନଙ୍କର ଆବଶ୍ୟକ। ଯେଉଁ ସ୍ୟାଲେରୀ ରହୁଛି, 30,000 ଟଙ୍କା ପାର୍ ମନ୍ଥ ରହୁଛି। କ୍ୱାଲିଫିକେସନ୍ ବିଏସ୍ସି, ଯଦି ବିଏସ୍ସି କରିଥିବେ ଆପଣମାନେ ଏଗ୍ରିକଲଚର ବା ବଟାନୀରେ, ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତା ସହିତ ଏଟା ରହୁଛି ଆପଣମାନଙ୍କର ଡିଜାଇରେବୁଲ୍ କ୍ୱାଲିଫିକେସନ୍, ଏଟା ଆପଣମାନଙ୍କର ଆବଶ୍ୟକ ନାହିଁ। ଏବଂ ଯେଉଁ ଇଣ୍ଟରଭ୍ୟୁଟି ରହିବ, ଇଣ୍ଟରଭ୍ୟୁ ବେଳକୁ ଆପଣମାନଙ୍କର ଏଜ୍ଟି ମିନିମମ୍ ଏଜ୍ 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ଟି 45 ବର୍ଷ ହୋଇଥିବା ଦରକାର। ତେଣୁ 21ରୁ 45 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁ ଇଣ୍ଟରଭ୍ୟୁଟି ରହିବ, ଆପଣମାନଙ୍କର 2 ଜାନୁଆରୀ 2:30ରେ ରହିବ। ଏବଂ ଯେଉଁ ଜବ୍ର ଡେସ୍କ୍ରିପସନ୍ ଦେଖନ୍ତୁ, ଜବ୍ରେ କ'ଣ କ'ଣ କାମ ଆପଣମାନଙ୍କୁ କରିବାକୁ ପଡ଼ିବ, ତାର ଡେସ୍କ୍ରିପସନ୍ ମେନସନ୍ ରହିଛି। ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ। ଯେଉଁ ପୋଷ୍ଟିଂଟି ରହିବ, ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ICAR CRI କଟକରେ ରହିବ। ଇଣ୍ଟରଭ୍ୟୁଟି ବି ଆପଣମାନଙ୍କର ICAR CRI କଟକରେ ହିଁ ରହିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର କ୍ଲିଅରଲି ମେନସନ୍ ରହିଛି, eligible and interested candidates bring one recent passport size photograph, original educational certificate along with xerox copy and experience certificate of relevant subject. ତା ସହିତ for appearing in walk-in interview ଆପଣମାନଙ୍କର କମ୍ପ୍ରାଇଜିଂ ଆପଣମାନଙ୍କର ବାୟୋଡାଟା ଫର୍ମ ଏବଂ interview on prescribed date and time, biodata form download from website. ତେଣୁ ବାୟୋଡାଟା ଫର୍ମଟିକୁ ବି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତା ସହିତ ଆପଣମାନଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ କଥା କହିଥିଲି, ସେ ଡକୁମେଣ୍ଟ ଗୁଡ଼ିକର ଜେରକ୍ସ ଏବଂ ଅରିଜିନାଲ ସାଥିରେ ନେଇକି ଆପଣମାନଙ୍କୁ କେଉଁଠିକି ଯିବାକୁ ପଡ଼ିବ ନା ICAR CRI Cuttack ଏବଂ 2 ଜାନୁଆରୀ 2:30 ବେଳକୁ। ତ ଏବଂ ଆପଣମାନଙ୍କର ଯେ no candidate will be entertain strictly after 10 AM. ତେଣୁ ଯେଉଁମାନେ ଟାଇମ୍ ପରେ ପହଞ୍ଚିବେ, ସେମାନଙ୍କୁ ସେମାନେ ଏଲାଉ କରିବେ ନାହିଁ। ତ ବାୟୋଡାଟା ଫର୍ମ କିଭଳି ଭାବରେ ପାଇବେ? ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ବାୟୋଡାଟା ଫର୍ମ ରହିଛି, କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ବାୟୋଡାଟା ଫର୍ମ। ଏ ବାୟୋଡାଟା ଫର୍ମରୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ନିଜର ଫଟୋକୁ ପେଷ୍ଟ କରିବେ ଏବଂ ଏ ବାୟୋଡାଟା ଫର୍ମକୁ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ସେଥିରୁ ବି ଡାଇରେକ୍ଟ ଯାଇକି ଆପଣମାନେ ପାଇପାରିବେ। ତା ସହିତ name of the post, EAP number ଦେବେ, ଯେଉଁ EAP ନମ୍ବରଟି ମୁଁ ଆପଣମାନଙ୍କୁ ଦେଖାଉଥିଲି। Name of the candidate, father of husband, date of birth, category, ଆପଣମାନଙ୍କର gender, marital status, mobile number, mail ID। ତା ସହିତ ଆପଣମାନଙ୍କର ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ରହିଛି, ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍, ହାଏଷ୍ଟ କ୍ୱାଲିଫିକେସନ୍ ଯାହା ଅଛି ଆପଣମାନେ ଦେବେ। କେଉଁ ବୋର୍ଡ଼ ଅଣ୍ଡରରେ କରିଛନ୍ତି, କେତେ ପରସେଣ୍ଟ ମାର୍କ ରଖିଛନ୍ତି, ୟାର ପାସିଂ ସବୁ ଏଥିରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ନିଜର ସିଗ୍ନେଚର ଏବଂ ଡେଟ୍ ଦେଇକି ଆପଣମାନେ କ'ଣ କରିବେ? ଏ ଫର୍ମ ସହିତ ଆପଣମାନଙ୍କର ଯେଉଁ ଯେଉଁ ଡକୁମେଣ୍ଟ କହିଲି, ସେ ଡକୁମେଣ୍ଟ ଗୁଡ଼ିକୁ ନେଇକି ଆପଣମାନେ ସେଇ ସ୍ଥାନରେ ପହଞ୍ଚିବେ। ତ ଏଇଟା ଆପଣମାନଙ୍କୁ କୌଣସି ପ୍ରକାର ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ ନାହିଁ। ସିଧାସଳଖ ଆପଣମାନଙ୍କୁ ଯାଇକି ଇଣ୍ଟରଭ୍ୟୁ ଫେସ୍ କରିବାକୁ ପଡ଼ିବ ସେଇ ଡେଟ୍ରେ। ତ ଏଇଟା ରହିଥିଲା ଆପଣମାନଙ୍କର ଏ ଜବ୍ର ଫୁଲ୍ ଇନଫର୍ମେସନ୍। ଯଦି ବି କିଛି ମନରେ ଡାଉଟ୍ ଆସିବ, ମୋତେ କମେଣ୍ଟ ବକ୍ସରେ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ।